ତ ବିଜୟ କୁମାର ସିଂ ଏ ସ୍କୁଲକୁ ପ୍ରଥମେ, ଇଏ ଗୋଟେ ME school ଥିଲା, ତା ନାଁ ଥିଲା ବାପୁଜୀ ME school. ସେତେବେଳେ ସେ ପ୍ରତିଷ୍ଠା କରିଥିଲେ। ବ୍ଲକ ଯେଉଁ ସମୟରେ ଆରମ୍ଭ ହେଲା, ସେ ସମୟରେ ଏଇଟା ହେଇଥିଲା। ତାପରେ ପରେ ହାଇସ୍କୁଲ ହେଲା। ହାଇସ୍କୁଲ ପରେ ତ ଆପଣମାନେ ଦେଖୁଛନ୍ତି, ଏଠି ବ୍ଲକ ହେଡ଼କ୍ୱାର୍ଟରରେ ଏଇଟା ହେଉଛି ସବୁଠୁ ପୁରୁଣା ସ୍କୁଲ। ଆଉ ପିଲାଙ୍କର ଆଗ୍ରହ ମଧ୍ୟ ଏ ସ୍କୁଲ ପ୍ରତି ଥାଏ। ଆଉ ଏଠି କପି ସ୍କୁଲ ବୋଲି କେବେ କେହି କହିନାହାନ୍ତି। ପରୀକ୍ଷା ସମୟରେ ଯିଏ ବି ଏଠି ଟିଚର ରୁହନ୍ତୁ, ସମସ୍ତଙ୍କ ମନ ଭିତରେ ଆସେ ଯେ ଆମର ପିଲା ଏଠୁ କେମିତି ଠିକ୍ରେ ବିନା କପିରେ ପାସ୍ କରିବେ। ଅନ୍ୟ କେଉଁ ହାଇସ୍କୁଲରେ କ'ଣ ହେଉଥିବ ସେ ଦୁସରା କଥା, କିନ୍ତୁ ଏଠି ବହୁତ ମାର୍କାମରା ମାଷ୍ଟରମାନେ ଯାଇଛନ୍ତି, ଯେଉଁମାନେ କି ହଲ୍ ଭିତରକୁ, ପରୀକ୍ଷା ହଲ୍କୁ ପଶିଗଲେ ବି ସମସ୍ତଙ୍କର 2 ବାହାରିଯିବ, 1 ବାହାରିଯିବ। ସେ ଯାହା ହଉ, ଏ ସ୍କୁଲର ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ ବିଭିନ୍ନ ସରକାରୀ ଅନୁଦାନ ହେଲା, ଅନୁଦାନ, ନାଲକୋର CSR ପଇସା ଏବଂ ରୁରାଲ ଡେଭଲପମେଣ୍ଟ ବିଭାଗର ପଇସା, ଏଥିରେ ଏତିକି ବର୍ତ୍ତମାନ ସୁଦ୍ଧା ଇଏକୁ କରାହେଇଛି। ଏବଂ ସ୍କୁଲର ପ୍ରତିଷ୍ଠାତାଙ୍କର ପ୍ରାୟ ସ୍କୁଲରେ ଗୋଟେ ପ୍ରତିମୂର୍ତ୍ତି ପ୍ରାୟ ଥାଏ ବିଭିନ୍ନ ଜାଗାରେ। ଯେହେତୁ ନଥିଲା, ତେଣୁ ୟାର ଅଭାବ ପରିଲକ୍ଷିତ ହେଇଥିଲା। ତେଣୁ ଆଜି ୟାକୁ ଏଠି ସ୍ଥାପନ କରାଗଲା।
ପାଞ୍ଚଗଡ଼ ବିଜୟ କୁମାର ହାଇସ୍କୁଲ 2000, ସରି, 1962 ମସିହାରେ ପ୍ରତିଷ୍ଠା ହେଲାଣି। ଆଉ ଏଇଟା ସ୍ୱର୍ଗତ ବିଜୟ କୁମାର ସିଂଙ୍କ ନାଁରେ ନାମିତ, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତିଟେ ଏଇ ସ୍କୁଲରେ ଆଜି ପର୍ଯ୍ୟନ୍ତ ସ୍ଥାପନ ହେଇପାରିନଥିଲା। ତେଣୁ ଆଜି ଏଇ ସ୍କୁଲରେ ମୂର୍ତ୍ତି ପ୍ରତିଷ୍ଠା ହେଲା।